ରସୁଲଗଡ଼ରେ ଉତ୍ତରାଖଣ୍ଡ ଗୁମ୍ଫା, ଗୁମ୍ଫା ଉପରେ ମନ୍ଦିର, ମନ୍ଦିର ଉପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଏହି ତୋରଣଟି ଚଳିତ ବର୍ଷ ତୋରଣମାନଙ୍କ ମଧ୍ୟରେ ଅନ୍ୟତମ ତୋରଣ ପାଲଟିଥିବା ବେଳେ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାର ଚମତ୍କାର ଅନୁଭୂତି ପାଉଛନ୍ତି ଦର୍ଶକ।
ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ସଜ୍ଜିତ ତୋରଣରେ ପାହାଡ଼ ଉପରେ ରହିଛି ମାଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଏକ ଗୁମ୍ଫା ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଉଦ୍ଦେଶ୍ୟରେ ଏହାର ପରିକଳ୍ପନା କରାଯାଇଛି। ଏହି ପାହାଡ଼ଟି ସମ୍ପୂର୍ଣ୍ଣ ଭାବରେ ଗଛରେ ଆଚ୍ଛାଦିତ କରାଯାଇଛି। ତଳେ ଧାନ ଗଛ ଲଗାଯାଇଛି। ପୂର୍ବ କାଳରେ କିଭଳି ଭାବରେ ଲୋକମାନେ ଜନବସତି ସ୍ଥାପନ କରୁଥିଲେ ଓ ସେମାନଙ୍କର ଚାଲିଚଳନ ବିଷୟବସ୍ତୁକୁ ନେଇ ସଜେଇ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ। ଏହା ସହ ଏହି ତୋରଣ ମାଧ୍ୟମରେ ସହରବାସୀଙ୍କୁ ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ବାର୍ତ୍ତା ଦିଆଯାଇଛି। ଦୁର୍ଗା ପୂଜାର ତୋରଣ ନିର୍ମାଣ ପାଇଁ 2 ମାସ ଧରି ଚେଷ୍ଟା କରାଯିବା ପରେ ପ୍ରାକୃତିକ ପାହାଡ଼ ନିର୍ମାଣ କରିବାର ପରିକଳ୍ପନା କରାଯାଇଥିବା କମିଟି ସମ୍ପାଦକ କହିଛନ୍ତି।
ତଳେ ଗୋଟେ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ ଗୋଟେ ଭଲ ମନ୍ଦିର ହେଇଛି। ସେ ମନ୍ଦିରରେ ମା ଦୁର୍ଗନାଶିନୀ ପୂଜା ପାଉଛନ୍ତି। ସେଇ ଢାଞ୍ଚାରେ ଆମେ କରିଛୁ। ଯେହେତୁ ଆପଣ ଜାଣିଥିବେ, କିଛି ଦିନ ହେଲାଣି ଉତ୍ତରାଖଣ୍ଡ, ହିମାଚଳ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ଏ ବର୍ଷର ଦଶହରା ଯେଉଁ ଛୁଟି ହୁଏ ପିଲାମାନଙ୍କର ଏବଂ ଇଏର, ସେମାନେ ଭୁବନେଶ୍ୱରବାସୀମାନେ ସେଠି ନ ଯାଇକି ଏଇ ଛୁଟିରେ ଏଇଠି ଭୁବନେଶ୍ୱରରେ ତାଙ୍କୁ ଆମେ ପୂଜା କମିଟି ତରଫରୁ ଗୋଟେ ଭେଟି ଦେବା ପାଇଁ ଏ ବର୍ଷ ଗୋଟେ ପ୍ରୟାସ କରିଥିଲୁ।
ଓଡ଼ିଶାବାସୀଙ୍କୁ ନାହିଁ ଗୋଟେ ମନରେ ସନ୍ଦେହ ଥିଲା, ମାଆଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ହେଇଛି। ଉତ୍ତରାଖଣ୍ଡ ପାହାଡ଼ ଉପରେ ଦେବୀ ମାଆଙ୍କର ମନ୍ଦିର ରହିଛି। ତା ଦେହରେ ପାହାଡ଼ ଉପରେ ଆପଣ ଦେଖିବାକୁ ମିଳିବ ଯେଉଁ ଆଗକାଳର ଜୀବନଯାପନ କେମିତି କରୁଥିଲେ, ଆଗକାଳ ଲୋକମାନେ କେମିତି ବନ୍ୟପ୍ରାଣୀମାନଙ୍କୁ କେମିତି ଶିକାର କରୁଥିଲେ, ତା ଦେହରେ ମୁନି ଋଷିମାନେ କେମିତି ତପସ୍ୟା କରୁଛନ୍ତି, ମାଆଙ୍କ ମନ୍ଦିର ଯେହେତୁ ଏତେ ଉଚ୍ଚାରେ ଅଛି କେମିତି ପୂଜା ଅର୍ଚ୍ଚନା କରାଯାଉଥିଲା, ତା ତଳେ ପାହାଡ଼ ତଳେ ଚାଷବାସ ବି କେମିତି କରାଯାଉଥିଲା। ଆଉ ଆପଣ ଦେଖିପାରିବେ ଆ ସହିତ ବହୁତ ବଡ଼ ଆମର ମୀନା ବଜାରର ବି ବ୍ୟବସ୍ଥା ରହିଛି। ଆଉ ଶ୍ରଦ୍ଧାଳୁମାନେ ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ରହିଛି ଆଉ ସିସିଟିଭିର ବ୍ୟବସ୍ଥା ରହିଛି, କାରଣ ଯେହେତୁ ଗହଳି ରହୁଛି ଆମର ସ୍ୱେଚ୍ଛାସେବୀଙ୍କ ସହିତ ଭଲ୍ୟୁଣ୍ଟର ଭାଇମାନେ ବି ରହୁଛନ୍ତି।
ମହାଅଷ୍ଟମୀରେ ମାଙ୍କ ପାଖରେ ବ୍ରତ ପୂଜା ସହ ଭୋଗରାଗ କରିଛନ୍ତି ଭକ୍ତ। ମାଙ୍କ ଆଜି ଅଷ୍ଟମୀରେ କରାଯାଇଥାଏ ସନ୍ଧି ପୂଜା। ମା ଦୁର୍ଗାଙ୍କୁ ଶକ୍ତିର ପ୍ରତୀକ ଭାବେ ପୂଜା କରାଯାଏ, ଯିଏ ଆମକୁ ସାହସ ଓ ଆତ୍ମବିଶ୍ୱାସ ପ୍ରଦାନ କରନ୍ତି, ସତ୍ୟ, ଧର୍ମ ଓ ନ୍ୟାୟର ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତି। ଏହା ଏପରି ଏକ ଉତ୍ସବ ଯାହା ଧର୍ମ, ସଂସ୍କୃତି ଓ ସାମାଜିକ ସମନ୍ୱୟର ଏକ ଅପୂର୍ବ ମିଶ୍ରଣ। ମାଙ୍କ ଆଗମନକୁ ଦୃଷ୍ଟିରେ ରଖି ଭକ୍ତ ମଧ୍ୟରେ ଖେଳିଯାଇଛି ଉତ୍ସାହ। ସେପଟେ ଭକ୍ତଙ୍କ ମନୋରଞ୍ଜନ ପାଇଁ କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି।
ପୁରା ରକ୍ତମୁଖା ଅଛନ୍ତି। ସେ ସେଇଠି ହିଁ ଆଜି ଯେଉଁ ପୃଥିବୀର ଅନ୍ୟାୟକୁ ଦୂର କରିବା ପାଇଁକି ହିଁ ସେ ତାଙ୍କର ଅବତରଣ କରିଛନ୍ତି। ସେଇଥିପାଇଁ ସେ ମହିଷାସୁରକୁ ବଧ କରିଛନ୍ତି। ଏଥିରୁ ଆମେ ଶିଖିବାକୁ ପଡ଼ିବ ଯେ ସେ ସଂସାରକୁ ଆସିଛନ୍ତି ଦୁଃଖର ବିନାଶ କରିବା ପାଇଁ ଏବଂ ସମସ୍ତଙ୍କୁ ସୁଖ ଦେବା ପାଇଁ।
ଫ୍ୟାମିଲି ସହିତ ଆସିଛୁ ରସୁଲଗଡ଼ ଦୁର୍ଗା ମଣ୍ଡପ ଦେଖିବା ପାଇଁ, ଆଉ ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ସବୁଠୁ ଏଥର ଭୁବନେଶ୍ୱରରେ ରସୁଲଗଡ଼ ମେଢ଼ଟା ହିଁ ସବୁଠୁ ବହୁତ ମନୋରମ ହେଇଛି ଏବଂ ବହୁତ ଟ୍ରାଡ଼ିସନାଲ୍ ହେଇଛି। ଆଉ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଏ ଦୁନିଆରେ ଯେତେ ବି ଅନ୍ୟାୟ ହେଉଛି ସବୁ ଦୂରେଇ ଯାଉ ଆଉ ମା ସମସ୍ତଙ୍କୁ ଖୁସିରେ ରଖୁଛି।
ଆଉ ଆମେ ରଖିବୁ ମାଆଙ୍କର ସେଇ ଯେଉଁ ଆମ ତାରକସିରେ ମେଢ଼ଟା କରାଯାଏ। ଆରଥରକୁ ଆମେ ଚିନ୍ତା କରିଛୁ, ଭକ୍ତ ଭାଇ କେତେ ଜଣ ବି କହିଲେଣି, ଆମର ଯେଉଁ ଚାନ୍ଦିର ମୁକୁଟ ଦେବେ ଆଉ ସୁନାର ଅଳଙ୍କାର ଦେବେ ବୋଲି କହିଛନ୍ତି ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଆଜି ହେଲା ମହାଅଷ୍ଟମୀ, ଯାହାକି ସକାଳୁ ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ଅଷ୍ଟମୀ ପୂଜାଟା ନୀତିକ୍ରମ ଅନୁଯାୟୀ ଚାଲିଲା। ତାପରେ ଆମର ଯେଉଁ ଆଜି ଯେତେ ଭକ୍ତ ଭାଇମାନେ ଆସିବେ, ଆଜି ଫ୍ରି ଅଫ୍ କଷ୍ଟରେ ଆମର ପ୍ରସାଦ ମାଆଙ୍କର ପାଇକି ଯାଇବେ।
ଗତ କିଛି ଦିନ ତଳେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥିଲା ବନ୍ୟା ବିଭୀଷିକା। ଏହାକୁ ମନେ ପକାଇ ରସୁଲଗଡ଼ ପାହାଡ଼ଟି ସମ୍ପୂର୍ଣ୍ଣ ଗଛରେ ତିଆରି କରାଯାଇଛି। ଏହି ତୋରଣ ମାଧ୍ୟମରେ ସହରବାସୀଙ୍କୁ ପରିବେଶର ସୁରକ୍ଷା ଏବଂ ଯତ୍ନ ପାଇଁ ଦିଆଯାଉଛି ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, MBC TV.